ଅନେକ ସମୟରେ ଦେଶର ହିତ ପାଇଁ କିଛି କାମ କଲାବେଳେ ନିଜେ ହିଁ ଅସୁବିଧାରେ ପଡ଼ନ୍ତି ଲୋକେ। ଠିକ୍ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦାଶିବପୁର ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଆପଡ଼ା ନୂଆସାହିରେ। ଦୀର୍ଘ ବର୍ଷ ତଳୁ ରେଳପଥ ନିର୍ମାଣ ପାଇଁ ନିଜର ଭିଟାମାଟି ଛାଡ଼ି ଦେଇଥିଲେ କିଛି ଲୋକ। ପ୍ରକଳ୍ପଠାରୁ କିଛି ଦୂର ଜଙ୍ଗଲ ନିକଟରେ ନିଜ ପରିବାର ନେଇ ରହିବାକୁ ଆରମ୍ଭ କଲେ। ହେଲେ ଏଯାଏଁ ବିଜୁଳି ପାଣି ଲୋକଙ୍କ ପାଇଁ ସାତ ସପନ ହୋଇଛି।
ସାର୍, ଲାଇନ୍ ଟିକେ ଆମକୁ ସୁବିଧା ଦିଆଯାଉ। ଆମେ ସରକାରକୁ ଏତିକି ବିନତି ଯେ ଆମକୁ ଲାଇନ୍ ଟିକେ ଦେଲେ ଆମେ ବହୁତ ସୁବିଧାରେ ରହିବୁ। ହାତୀ ବେଢ଼ା ସବୁ ମାନେ ବାହାରୁଛନ୍ତି, ଛୁଆ ପିଲା ଟିକେ ପଦାକୁ ବି ବାହାରି ପାରୁନାହାନ୍ତି। ରାତି ସାରା ଆମେ ଅନିଦ୍ରା, ସକାଳେ ଯାହା ରୋଷେଇବାସ ଟିକେ ବେଗାବୁଗି ସାରି ଦେଉଛୁ, ରାତିରେ ଆଉ ଡରିକିନି ପଦାକୁ ବାହାରୁନୁ, କିଛି ନାହିଁ। ଆଉ ଲାଇନ୍ ଟିକେ ଦେଲେ ସରକାରକୁ ଆମର ଏତିକି ବିନତି ଯେ ଆମକୁ ଲାଇନ୍ ଟିକେ ଦିଆଯାଉ। ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ଆମେ ନାଇଟ୍ ମାରିକିରି ଇଆଡ଼େ ରୋଷେଇ ଗଣ୍ଡେ ଗଲା ବେଶିକି ଇଆଡ଼େ ଛୁଆ ପାଠ ପଢ଼ିବା ବନ୍ଦ ହେଇଯାଉଛି।
ପିଲାଙ୍କ ପାଠପଢ଼ାରେ ଅସୁବିଧା ସହିତ ରାତି ହେଲେ ହାତୀ ଓ ବାରହାଙ୍କ ଭୟ ଭିତରେ ରହୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ପାଖରେ ଲୋକ ଗୁହାରି କରିଛନ୍ତି, କିନ୍ତୁ କେହି ଶୁଣିଲେନି। ଅସୁବିଧା ସମ୍ପର୍କରେ ଜଣାଇବାରୁ ସ୍ଥାନୀୟ ବିଧାୟିକା ବି ନିରାଶ କଲେ। ଏବେ ବିସ୍ଥାପିତ ଲୋକେ ଜିଲ୍ଲାପାଳଙ୍କୁ ନିଜର ଗୁହାରି ଶୁଣାଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଲାଇନ୍ଟି ସୁବିଧା ହେଇପାରୁନି ଆଉ ହାତୀ ବେହେରା ସବୁ ଆସୁଛନ୍ତି, ଯାହାଫଳରେ ରାତିରେ ଠିକ୍ରେ ଶୋଇ ହେଉନି। ଏନେକି ଦୟା କରୁଛି ଲାଇନ୍ଟା ଟିକେ ଆପଣ ଦିଅନ୍ତୁ। 4 ବର୍ଷ ହେଲା ଲାଇନ୍ ନାହିଁ। ଲାଇନ୍ ନାହିଁ ବୋଲି ଆମେ ଯାଇଥିଲୁ, MLA ପାଖକୁ ଯାଇଥିଲୁ, ଆଉ ରେଲୱେ ଯେଉଁ ଅଫିସରେ ବି ଯାଇଥିଲୁ, ଯେଉଁ ଆମର ଯିଏ ଦେଉଛନ୍ତି କରେଣ୍ଟ ଦେଉଛନ୍ତି ତାଙ୍କ କତିକି ଯାଇଥିଲୁ। ସେ କହିଲେ 12 ଲକ୍ଷ ଟଙ୍କା ଦେଲେ ଲାଇନ୍ ଦେବୁ ବୋଲି। ଆଉ ଯେଉଁ ସୀମାରାଣୀ ସେ କହିଲେ 3 ମାସ ହଉ, 3 ମାସ ପରେ ବୁଝିବା। ଦେଖିଲା ଆସିକି 6 ମାସ ହେଲାଣି, ସେ କିଛି ବୁଝୁନାହାନ୍ତି। ଖାଲି ଆମେ ଦୌଡ଼ି ଦୌଡ଼ି ତିନି ଥର ଯାଇକି ଆଇଲୁଣି।
ହଁ, ତାଙ୍କର ଗୋଟେ ଇଲେକ୍ଟ୍ରିସିଟିର ସମସ୍ୟା ଅଛି। ସେ ଲେଡ଼ିଜ୍ ଆସିଥିଲେ, ସେ ତେନ୍ତୁଳିଆପଡ଼ା, ତାଙ୍କର ସେ ରେଲୱେ ଦ୍ୱାରା ଡିସପ୍ଲେସ୍ ହେଇଛନ୍ତି। ସେମାନେ ଗୋଟେ ଜାଗାରେ ଯାଇକି ରହୁଛନ୍ତି। ସେଇଟା ମେ ବି ସରକାରୀ ଜାଗା ବୋଧେ। ତେଣୁ ଆଜି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଲି। ସେ ଯାଇକି ଏକ୍ଜାମିନ୍ କରିବେ, ତାଙ୍କ ଯାଇକି ଏସ୍ଡିଓକୁ ପଠାଇବେ, ଏକ୍ଜାମିନ୍ କରିବେ, କେମିତି ତାଙ୍କ ଗାଁକୁ ସେ କରେଣ୍ଟ ଯାଇପାରିବ, ସେଇଟା ବ୍ୟବସ୍ଥା କରାଯାଉଛି। ଦେଖିବୁ, ଆମେ ଚିନ୍ତା କରିବୁ କ'ଣ ହେଇପାରିବ। ଠିକ୍ ଅଛି, ଆମେ ସେଇଟାକୁ ଇନଷ୍ଟ୍ରକ୍ସନ୍ ଦେବୁ, ବିଡ଼ିଓଙ୍କୁ କହିବୁ ଯାଇକି ଦେଖିବା ପାଇଁ।
ନୂତନ ରେଳ ପ୍ରକଳ୍ପ ପାଇଁ ଯେତେବେଳେ ଇଏ ଯେଉଁ ତେନ୍ତୁଳିଆପଡ଼ା ନୂଆସାହିର ଯେଉଁ ଗ୍ରାମବାସୀମାନେ ଆସୁଛନ୍ତି, ତାଙ୍କର ଜାଗା ଗଲା। ସେମାନେ ଭିଟାମାଟି ଯେତେବେଳେ ରେଳ ଲାଇନ୍ ପାଇଁ ଦେଲେ, ତାପରେ ସେମାନେ ଯାଇକି ଜଙ୍ଗଲ ପାଖରେ ଏକ ବସ୍ତି ବାଡ଼ି କରି ରହିକି ପରିବେଶ ସୃଷ୍ଟି କଲେ ଏବଂ ସେଠାରେ ପ୍ରାୟ 15ରୁ 20 ଘର ରହୁଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଖରାର ଉତ୍ତାପ ବଢ଼ିଲାଣି, ସରକାର ଖରା ପାଇଁ ବିଭିନ୍ନ ଯୋଜନା ଆରମ୍ଭ କଲେଣି, ସେତେବେଳେ ଏମାନଙ୍କ ପାଖରେ ଲାଇନ୍ର ଏପର୍ଯ୍ୟନ୍ତ ସୁବିଧା ପହଞ୍ଚି ପାରିନି କି ପାଣିର ସୁବିଧା ପହଞ୍ଚି ପାରିନି। ଏବେ ଦେଖିବାକୁ ବାକି ରହିଲା, ତାଙ୍କର ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛି ନା ଏମାନେ ପୁଣି ସେଇ ଅନ୍ଧକାର ଭିତରେ ରହୁଛନ୍ତି। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ_ପ୍ଲସ।